ବାରବାଟୀ- କଟକରେ ପୁଣି କମାଲ କଲା କଂଗ୍ରେସ। ନିଜ ଗଡ଼ ବଞ୍ଚାଇ ରଖିଲା କଂଗ୍ରେସ। 2024 ବାଜିରେ ବିଜୟୀ ହେଲେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ତେବେ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବିଜେଡିର ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ହରାଇ ବିଜୟୀ ହୋଇଛନ୍ତି ସୋଫିଆ ଫିରଦୋସ। 2019ରେ ବାରବାଟୀ ଆସନରେ କଂଗ୍ରେସର ମହମ୍ମଦ ମୋକିମ ବିଜୟୀ ହୋଇଥିଲେ, କିନ୍ତୁ 24ରେ ସୋଫିଆ ଫିରଦୋସଙ୍କୁ ଟିକେଟ ଦେଇଥିଲା ଓଡ଼ିଶା କଂଗ୍ରେସ। ଆଉ ତାଙ୍କ ସାମ୍ନାରେ ବିଜେପି ଓ ବିଜେଡିର ବଡ଼ ବଡ଼ ନେତା ଆଜି ଫିକା ପଡ଼ିଯାଇଛନ୍ତି ଏବଂ ବିଜୟର ମୁକୁଟ ପିନ୍ଧିଛନ୍ତି ସୋଫିଆ ଫିରଦୋସ। ବାରବାଟୀ- କଟକରେ ପୁଣି କମାଲ କଲା କଂଗ୍ରେସ। ନିଜ ଗଡ଼ ବଞ୍ଚାଇ ରଖିଲା କଂଗ୍ରେସ। 2024 ବାଜିରେ ବିଜୟୀ ହେଲେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ତେବେ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବିଜେଡିର ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ହରାଇ ବିଜୟୀ ହୋଇଛନ୍ତି ସୋଫିଆ ଫିରଦୋସ। 2019ରେ ବାରବାଟୀ ଆସନରେ କଂଗ୍ରେସର ମହମ୍ମଦ ମୋକିମ ବିଜୟୀ ହୋଇଥିଲେ, କିନ୍ତୁ 24ରେ ସୋଫିଆ ଫିରଦୋସଙ୍କୁ ଟିକେଟ ଦେଇଥିଲା ଓଡ଼ିଶା କଂଗ୍ରେସ। ଆଉ ତାଙ୍କ ସାମ୍ନାରେ ବିଜେପି ଓ ବିଜେଡିର ବଡ଼ ବଡ଼ ନେତା ଆଜି ଫିକା ପଡ଼ିଯାଇଛନ୍ତି ଏବଂ ବିଜୟର ମୁକୁଟ ପିନ୍ଧିଛନ୍ତି ସୋଫିଆ ଫିରଦୋସ।